ଜାତି ଭାଇ ବୋଲି ଦୋଷ ନାହିଁ। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳରେ ନୀତି ବିରୁଦ୍ଧ କାର୍ଯ୍ୟ ଦେଖି ଲୋକେ ତାଜୁବ ହେଲେଣି। ଠାକୁରମୁଣ୍ଡା ରେଞ୍ଜରେ କାର୍ଯ୍ୟରତ ମହିଳା ବନରକ୍ଷୀ କବିତା ବେହେରା ମାତ୍ର 2 ବର୍ଷର ନିୟମିତ ଚାକିରି ଚୁକ୍ତିଭିତ୍ତିକ ସମୟକୁ ଛାଡ଼ି ସମୟସୀମା ମଧ୍ୟରେ ସାତକୋଶିଆ ନିକଟସ୍ଥ ଦୁଆରଶୁଣି ମୌଜାରେ 11 ଏକର ଜମି କିଣିବାରେ ସକ୍ଷମ ହୋଇଛନ୍ତି। ଜମି କିଣିବା ପରେ ନିଜ ଜମି ସନ୍ନିକଟ ଏକର ଏକର ସରକାରୀ ଜଙ୍ଗଲରୁ ଗଛ କାଟିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବନ ବିଭାଗ ଗତ 5 ତାରିଖରେ ସମ୍ପୃକ୍ତ ଜାଗାରୁ 2 ଟ୍ରିପ୍ କାଠ ଜବତ କରିଛି। ନିରୀହ ଜଗୁଆଳି ଥିବା ଭୋଳାନାଥ ମହାନ୍ତଙ୍କ ନାମରେ କେସ୍ ରୁଜୁ କରାଯାଇଛି। କିନ୍ତୁ ଜଗୁଆଳି ମାଲିକ କବିତା ବେହେରାଙ୍କ ନିର୍ଦ୍ଦେଶରେ ଗଛ କାଟିଥିବା କହିଥିବା ସତ୍ତ୍ୱେ ଏଯାଏ ମାଲିକଙ୍କ ନାମରେ ମୋକଦ୍ଦମା ହୋଇନି। ରେଞ୍ଜ ଅଫିସର ରବୀନ୍ଦ୍ର ମହାନ୍ତ ଯାଞ୍ଚ ପାଇଁ ତହସିଲଦାରଙ୍କୁ ଚିଠି କରିଥିବା ଆଳ ଦେଖାଇ ପ୍ରରୋଚକଙ୍କ ନାମରେ ଏଯାବତ୍ ମୋକଦ୍ଦମା କରିନାହାନ୍ତି। କେବଳ ନିଜ ବିଭାଗର କର୍ମଚାରୀ ହୋଇଥିବାରୁ ଏପରି ଅନୁକମ୍ପା ଦେଖାଯାଇଛି। ଯଦି ଏହି ଘଟଣା ସାଧାରଣ ଲୋକଟିଏ କରିଥାନ୍ତେ, ଜଙ୍ଗଲ ବିଭାଗ ତରଫରୁ ଗିରଫ କରିଥାନ୍ତେ। ଏହି ଘଟଣାରେ ଜଙ୍ଗଲ ବିଭାଗ ହାତ ବାନ୍ଧି ବସିଛନ୍ତି ବୋଲି ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି। ତେବେ 13 ଦିନ ପରେ 18 ତାରିଖରେ ରାଜସ୍ୱ ଜଙ୍ଗଲ ବିଭାଗ ଦ୍ୱାରା ସମ୍ପୃକ୍ତ ସ୍ଥାନର ମିଳିତ ଯାଞ୍ଚ କରାଯାଇଛି। ଯଦିଓ ରାଜସ୍ୱ ବିଭାଗ ରିପୋର୍ଟ ଦାଖଲ କରିନି, ମାତ୍ର ଯାଞ୍ଚରୁ ଅଧିକ ସରକାରୀ ଜଙ୍ଗଲରୁ ଗଛ କଟାଯାଇଥିବାର ପ୍ରମାଣ ମିଳିଥିବା ସୂଚନା ଦେଇଛନ୍ତି। ଗଛ କଟା କ୍ଷେତ୍ରରେ ଶୂନ ସହନଶୀଳତା ଦେଖାଉଥିବା ବନ ବିଭାଗ 13 ଦିନ ଧରି ହାତ ବାନ୍ଧି ବସିଛି କିପରି? ସମସ୍ତଙ୍କ କ୍ଷେତ୍ରରେ ଏପରି ନିୟମ ଲାଗୁ ହେବ କି? ଅନ୍ୟପକ୍ଷରେ ଡିଏଫ୍ଓ ସମ୍ପୃକ୍ତ ବନରକ୍ଷୀଙ୍କୁ କରଞ୍ଜିଆ ବନାଞ୍ଚଳରୁ ଘାଗରବେଡ଼ା ବିଟ୍କୁ ବଦଳି କରିଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକାରୀ ହୋଇନି। ତାଙ୍କୁ ଠାକୁରମୁଣ୍ଡା ରେଞ୍ଜର ରିଲିଭ୍ ନକରି ରହସ୍ୟଜନକ ବୋଲି ଆଲୋଚିତ ହେଉଛି। ପ୍ରଶାସନିକ ଦୃଷ୍ଟିରୁ ବଦଳି କରାଯାଇଥିବା ସତ୍ତ୍ୱେ ତାଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦେଉଥିବା ମଧ୍ୟ ସାଧାରଣରେ ଆଲୋଚନା ହେଉଛି। ଏହି ଘଟଣାର ସତ୍ୟାସତ୍ୟ ଘଟଣା ଅତି ଶୀଘ୍ର ଖୁଲାସା ହୋଇଯିବ ବୋଲି ସାଧାରଣ ଜନତା ଆଶା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଯାଇଛି ଆଉ।
ଆଉ କେତେ ଟ୍ରିପ୍ ବାହାରିବ?
ଅଧା ଟ୍ରିପ୍ ଖଣ୍ଡେ ବାହାରିବ।
ତଥାପି ସାର୍, କେତେ ପରିମାଣରେ ସାର୍ ଅଛି ବୋଲି ଆକଳନ କରାଯାଉଛି?
କୁହନ୍ତୁ।
ଯୋଉ କାଠ, ଯୋଉ ଗଣ୍ଡି କଟା ହେଇଛି, କେତେ ପରିମାଣର ସାର୍?
ଗଣ୍ଡି ନୁହଁ, ଏ ପୋଲ ସାଇଜର ଗୁଡ଼ା କଟା ହେଇଛି।
ଆଚ୍ଛା, ତ ଏ ବାବଦରେ ସାର୍ ଗାଁ ଲୋକ ଅଭିଯୋଗ କରିଥିଲେ, ଖୋଦ୍ ଡିଏଫଓ ମଧ୍ୟ ଆପଣଙ୍କୁ ଇନଷ୍ଟ୍ରକ୍ଟ କରିଥିଲେ, ତାପରେ ବି ଆପଣ
ପୁରା ଏବେ ସିଜ୍ କରାହେଉଛି। ଆସିକି ଆମେ ସିଜ୍ କରୁଛୁ। ସିଜ୍ କରି ଆମେ ତହସିଲଦାର ସାର୍ ମ୍ୟାଡ଼ାମକୁ ଚିଠି କରିବୁ, ଆକ୍ଚୁଆଲି ଲ୍ୟାଣ୍ଡସର ଷ୍ଟାଟସ୍ କ'ଣ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବହୁତ ଦୀର୍ଘ ଦିନ ପରେ ଆଜି କଲେ।
କେଉଁଠି ଦୀର୍ଘ ଦିନ? ଏଇ ତ ଆଜି ଆସିକି ସିଜ୍ କରୁଛୁ ଆଉ।
ନା ସାର୍, ସେ ବିଭାଗୀୟ କର୍ମଚାରୀ ବା ସେଥିପାଇଁ ଆପଣ କିଛି ଗୋଟେ ତାକୁ ମାନେ ସହାନୁଭୂତି ଦେଖେଇଥିଲେ?
ନା। ସହାନୁଭୂତି ନହେଲେ ତ ସିଜ୍ କରିନଥାନ୍ତି ନା। ଏ ତ ଆସିକରି ସିଜ୍ କରୁଛୁ ସବୁ।